ଏଭ୍ରିୱାନ୍, ଗତକାଲି ସମସ୍ତେ ଜାଣିଛନ୍ତି OSSSC RI 2023ର ମେନ୍ସ ରେଜଲ୍ଟ ଡିକ୍ଲେୟାର କରିଦେଇଛି। କିନ୍ତୁ ଆ ଭିତରେ ପିଲାମାନଙ୍କ ମନରେ ବହୁତ ଡାଉଟ୍ ଯେ କଟଅଫ୍ କେତେ ଗଲା ଆମେ ଜାଣିପାରିଲୁନି। କିଏ କହୁଛି ମୋର UR 120ରେ ହେଇଛି, କିଏ କହୁଛି ମୋର 125ରେ ହେଇନି। ଏମିତି ବହୁତ ଡାଉଟ୍ ଚାଲିଛି। ତ ଆଜି ଟିକେ ଦେଖିବା କ'ଣ ହେଇଛି ପ୍ରୋବ୍ଲେମ୍। ଦେଖନ୍ତୁ, କଟଅଫ୍ ଏତେ ପର୍ଯ୍ୟନ୍ତ ଆମର ଆସିନି କି ମାର୍କ ବି ଅପଲୋଡ଼ ହେଇନି। ଲେଖା ହେଇଛି ନୋଟିଫିକେସନରେ ଯେ ମାର୍କ ଅପଲୋଡ଼, ମାନେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ କରିକି ଚେକ୍ କରିପାରିବେ। କିନ୍ତୁ ଯେତେବେଳେ ଆପଣ ଲଗ୍ଇନ୍ କରିବେ, ରେଜଲ୍ଟ ସେକ୍ସନକୁ ଯିବେ, ସେଠି ଦେଖିବେ ଲେଖା ହେଇଛି 13 ତାରିଖ ପରେ ଆପଣଙ୍କର ମାର୍କ ଆସିଯିବ। 13 ତାରିଖ ପରେ ମାର୍କ ଆପଣଙ୍କର ଅପଲୋଡ଼ ହେବ। ତେଣୁ 13 ତାରିଖ ପରେ ହିଁ ଆମର ଜଣାପଡ଼ିଯିବ ଯେ କଟଅଫ୍ କେତେ ଯାଇଛି। ଆଉ ଗୋଟେ ଡାଉଟ୍ ହେଉଛି ଯେ କଟଅଫ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇଛି ନା ଷ୍ଟେଟ୍ରେ ଗୋଟେ ହିଁ କଟଅଫ୍ ଯାଇଛି। ମୁଁ ଏଠି କହିବି ଯେ ଆମର ଗୋଟେ ହିଁ କଟଅଫ୍ ଯାଇଛି ଷ୍ଟେଟ୍ରେ, କାହିଁକିନା ତାର ପ୍ରମାଣ ହେଉଛି, ଦେଖିବେ ଆପଣ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଦେଖିବେ ଯଦି, ଦେଖେଇ ଦେଉଛି ଆପଣଙ୍କୁ। ମାଲକାନଗିରିରେ ଦେଖନ୍ତୁ, ମାଲକାନଗିରିରେ ଟୋଟାଲ୍ ସବୁ ପୋଷ୍ଟ ମିଶିକି ଆପଣଙ୍କର ଅଛି 40ଟି ପୋଷ୍ଟ। କିନ୍ତୁ ଏଇଠି ଆପଣ ହିସାବ କରିଦେବେ, ଟୋଟାଲ୍ ପିଲା ଅଛନ୍ତି ଏଠି ଆପଣଙ୍କର 32 ଜଣ। ମାନେ 40 ଜଣ ପିଲା ଅଛନ୍ତି, କିନ୍ତୁ 32 ଜଣ ନେଇଛନ୍ତି। ଯଦି ସେମାନେ district wise per district individually ନେଉଥାନ୍ତେ, ତେବେ 3 ଗୁଣା ପିଲା ତ ନେଇଥାନ୍ତେ। କିନ୍ତୁ ମେନ୍ସରେ ଆପଣଙ୍କର କ'ଣ ହେଇଛି, ସ୍କିଲ୍ ଟେଷ୍ଟ ପାଇଁ କେବଳ ସେମାନେ ଗୋଟେ କଟଅଫ୍ ନେଇଛନ୍ତି। ସେଇ ହିସାବରେ ସବୁ ଡିଷ୍ଟ୍ରିକ୍ଟ ଭାଗ କରିଦେଇଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ଯିଏ ପଡ଼ିଛି। ଆଉ ଏଇଟା ହେଉଛି ଗୋଟେ କଥା। ତେଣୁ 13 ତାରିଖ ପରେ ହିଁ ଆମକୁ ଜଣାପଡ଼ିବ ଯେ ଆକ୍ଚୁଆଲି କଟଅଫ୍ କେତେ ଯାଇଛି, କେଉଁ କାଟାଗୋରୀରେ ଆମର ମାନେ ଅନରିଜର୍ଭରେ କେତେ ଯାଇଛି, ମେଲ୍ ଫିମେଲ୍, SEBCରେ ମେଲ୍ ଫିମେଲ୍ କେତେ ଯାଇଛି, ସବୁ 13 ତାରିଖ ପରେ ହିଁ କ୍ଲିଅର୍ ହେଇଯିବ। ଆଉ ଗୋଟେ କଥା ହେଉଛି ଯେ ମୋର ମେନ୍ସ କ୍ଲିଅର୍ ହେଇଛି ନା ନାହିଁ? ୟେସ୍, ମୋର ହେଇଛି, କ୍ଲିଅର୍ ହେଇଛି। ଆଉ ରେଜଲ୍ଟ ମୁଁ ଆପଣଙ୍କୁ ଦେଖେଇଦେବି। ଯେତେବେଳେ ରେଜଲ୍ଟ ଆମର ଆସିଯିବ, ସେତେବେଳେ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି ଯେ କେତେ ମାର୍କ ଅଛି, କ'ଣ ଅଛି। ଦେନ୍ ଆପଣ କ୍ଲିଅର୍ ହେଇଯିବେ ଯେ କେତେ କ'ଣ ଯାଇଛି କଟଅଫ୍। ସେଇ ନେକ୍ସଟ ଭିଡ଼ିଓ ଯେତେବେଳେ ୟା ରିଲେଟେଡ଼ ମୁଁ ଆଣିବି, ସେତେବେଳେ ଆମେ କ୍ଲିଅର୍ ହେଇଯିବା ଯେ କେତେ କଟଅଫ୍ ଆପଣଙ୍କର ଯାଇଛି। ନେକ୍ସଟ ଆଉ ଗୋଟେ ରହୁଛି ଆପଣଙ୍କର ନା ସ୍କିଲ୍ ଟେଷ୍ଟ ଯେଉଁଟା 21 ତାରିଖ ହେବ, ସେଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ଦେଖନ୍ତୁ, ଆ ପୂର୍ବରୁ ଯେଉଁ ନୋଟିସଟା ଆସିଥିଲା, 4 ଜୁନ୍ ଲେଖା ହେଇଥିଲା, କିନ୍ତୁ 6 ଜୁନ୍ରେ ଆସିଥିଲା। ସେଠି କ୍ଲିଅର୍ ଲେଖା ହେଇଥିଲା ଯେ CBRE ମୋଡ଼୍ରେ ହେବ, ମାନେ ଅନଲାଇନ୍ ଆପଣଙ୍କର ହେଉଛି। ଯିଏ ବି କହୁଛନ୍ତି ଯେ ନା ପୁରୁଣା ଷ୍ଟାଇଲରେ ହେବ, ଆମର ଅଫଲାଇନ୍ ହେବ, ଏଠି ଡାଇରେକ୍ଟ ଲେଖିଦେଇଛି ନା CBRE ମୋଡ଼୍ରେ ହେବ। ତ ଆପଣ କୌଣସି କଥାକୁ ଧ୍ୟାନ ନ ଦେଇ CBRE ମୋଡ଼୍ରେ, ମାନେ ଅନଲାଇନ୍ ମୋଡ଼୍ରେ ଯେମିତି ହେଇପାରିବ, ସେଥିପାଇଁ ପ୍ରାକ୍ଟିସ୍ କରନ୍ତୁ। ନୋ ଡାଉଟ୍ ଆପଣଙ୍କ କିଛି ୱେଷ୍ଟ ହେବନି ଯାହା ବି ଶିଖିଛନ୍ତି ଅଫଲାଇନ୍ ମୋଡ଼୍ ପାଇଁ। କିନ୍ତୁ ଯାହା ଲେଖିଦେଇଛି ସିଏ ନା CBRE ମୋଡ଼୍ରେ ହେବ, ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ CBRE mode ପାଇଁ, ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରନ୍ତୁ CBRE mode ପାଇଁ, କାହିଁକିନା ଅନଲାଇନ୍ ହିଁ ସିଏ କରିବ। ଏବେ ଆମର ଗୋଟେ କଟଅଫ୍ ଯାଇଛି ସିନା, କିନ୍ତୁ ଆପଣଙ୍କ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ, ଯେତେବେଳେ କାଉନସେଲିଂ ପରେ, DV ପରେ, କାଉନସେଲିଂ ପରେ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ଦେଖିବେ ଆପଣ ଇଣ୍ଡିଭିଜୁଆଲି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କଟଅଫ୍ ସବୁ ଥିବ। RIର କେତେ କଟଅଫ୍ ଯାଇଛି ସେଟା ଥିବ, ICDSର କେତେ ଯାଇଛି ଥିବ, ARI, ଅମିନ୍ ସବୁର ଅଲଗା ଅଲଗା ଆପଣଙ୍କର କଟଅଫ୍ ଦେଖିବେ, ସେତେବେଳେ ହିଁ ଆପଣଙ୍କର ଆସିଯିବ। ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ କେବେ ଆସୁଛି? ସ୍କିଲ୍ ଟେଷ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ ହୁଏତ ଆଜିକାଲି ଭିତରେ ଆସିବ, ମ୍ୟାକ୍ସିମମ୍ ନହେଲେ 15 ତାରିଖ ଭିତରେ ହିଁ ଆପଣଙ୍କର ଆସିଯିବ। ତ ସେଥିପ୍ରତି ଆପଣ ୱରି ହୁଅନ୍ତୁନି। ଆପଣ କେମିତି ଟାଇମ୍ ୱେଷ୍ଟ ନ କରି ସ୍କିଲ୍ ଟେଷ୍ଟ ପାଇଁ ପ୍ରାକ୍ଟିସ୍ କରନ୍ତୁ, ଯେମିତି ସ୍କିଲ୍ ଟେଷ୍ଟଟା ଭଲ କରିବେ। ଆଡ଼ମିଟ୍ କାର୍ଡ଼ ତ ଆଜି ନହେଲେ କାଲି ଆସିଯିବ, ଯେତେବେଳେ ହେଲେ ବି ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଡ଼ମିଟ୍ କାର୍ଡ଼ ଏବେ ନେଇ କ'ଣ କରିବେ ଆପଣ? ରେଜଲ୍ଟ ଆସିଗଲେ ଆପଣଙ୍କର ଆମେ ପୁରା କ୍ଲାରିଟି ପାଇଯିବା ଯେ କଟଅଫ୍ କେତେ ଯାଇଛି, ମାନେ ଇଣ୍ଡିଭିଜୁଆଲି ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇଛି କି ନାହିଁ, ଆଉ ଟିକେ ଅଧିକ କ୍ଲାରିଟି ଆମେ ପାଇଯିବା। ତ ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, କାଲି ସନ୍ଧ୍ୟା ଭିତରେ ହୁଏତ ଆସିଯିବ ସେଇଟା। ଆପଣଙ୍କର ସ୍କିଲ୍ ଟେଷ୍ଟଟା ମୋଷ୍ଟଲି ହିଁ ଆପଣଙ୍କର ଅନଲାଇନ୍ ହିଁ ରହିବ। ଯେମିତି ଆପଣ ଦେଖିଥିବେ CGL ଏଥର ସେ କରିଦେଇଛି ଯେ ଅନଲାଇନ୍ ହେବ ଆଉ ନେଗେଟିଭ୍ ମାର୍କିଂ ଅଛି। ଏବେ ତ ନେଗେଟିଭ୍ ମାର୍କିଂ ଆମର RIରେ କିଛି ଲେଖାଯାଇନି, ତଥାପି ଅନଲାଇନ୍ ହିଁ ମୋଷ୍ଟ ପ୍ରୋବାବଲି ହେବ। ଦେନ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। କାଲି ରେଜଲ୍ଟ ଆସିଲେ ମୁଁ ଦେଖେଇଦେବି ମୋର କେତେ ରେଜଲ୍ଟ ଅଛି। ଆଣ୍ଡ ବହୁତ ଜଲ୍ଦି ଆମେ ଗୋଟେ ମ୍ୟାଥ୍ ସିରିଜ୍ ଷ୍ଟାର୍ଟ କରିବା, ଗ୍ରୁପ୍ରେ ଚ୍ୟାନେଲରେ ଷ୍ଟାର୍ଟ କରିବା, ଡେଲି ମ୍ୟାଥ୍ ସିରିଜ୍ ରହିବ। ଆପଣଙ୍କର ନେକ୍ସଟ ଏକ୍ଜାମ୍ ଯାହା ବି ଅଛି, PEO, ଆସୁଛି, ASO ଆସୁଛି, ବହୁତ ଜବ୍ ଭ୍ୟାକେନ୍ସି ଆପଣଙ୍କର ଆସୁଛି ଇଲେକ୍ସନ୍ ପୂର୍ବରୁ। ତ ସେଥିପାଇଁ ପ୍ରିପାରେସନ୍ ସବୁ ଷ୍ଟାର୍ଟ କରିବା। ତ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ୱେଟ୍ କରନ୍ତୁ। ନେକ୍ସଟ ଯେତେବେଳେ ରେଜଲ୍ଟ ଆସିବ, ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି କ୍ଲାରିଟି ପାଇଁ ଯେ କଟଅଫ୍ ଆମର କେତେ ଯାଉଛି। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।